କରୋନା ଲକଡାଉନ ଭିତରେ ବି ଚାଲିଛି ମଦ ବେପାର। ମଦୁଆଙ୍କୁ ମଦ ଯୋଗାଉଛନ୍ତି ମଦବେପାରୀ। ବଲାଙ୍ଗୀର ସହରରେ ଏକ ହୋଟେଲ ତଥା ବାର୍ରେ ପୋଲିସର ଅତର୍କିତ ଚଢ଼ାଉ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପୋଲିସର ଷ୍ଟିଙ୍ଗ ଅପରେସନ ଜାଲରେ ପଡ଼ିଲା ହୋଟେଲ ଇନ୍ଦ୍ରପ୍ରସ୍ଥ ଓ ବାର୍। କୌଣସି ସୂତ୍ରରୁ ଖବର ପାଇ ଷ୍ଟିଙ୍ଗ ଅପରେସନରେ ପୋଲିସ ସାଜିଲା ମଦୁଆ। ମଦୁଆ ହୋଇ ମଦ ମାଗିଲା ମ୍ୟାନେଜର ମହେଶ୍ୱରଙ୍କୁ। ଯେତେବେଳେ ହୋଟେଲ ମ୍ୟାନେଜର ଜାଣିଲେ ପୋଲିସ ମାଗୁଛି ମଦ, ସେତେବେଳେ ହୋଟେଲର ବାଉଣ୍ଡ୍ରି ଡେଇଁ ଫେରାର ହୋଇଯିବାକୁ ଚେଷ୍ଟା ତ କଲେ, କିନ୍ତୁ ବିଫଳ ହେଲେ। ମ୍ୟାନେଜର ମହେଶ୍ୱରଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସେପଟେ ଚଢ଼ଉ ବେଳେ ଏହି ହୋଟେଲରୁ ବିପୁଳ ପରିମାଣର ବିଦେଶୀ ମଦ ବି ଜବତ କରିଛି ପୋଲିସ। ପାଖାପାଖି 80 ବୋତଲ ବିଭିନ୍ନ ଲେବୁଲ ଥିବା ବିଦେଶୀ ମଦ ଜବତ ବି ହୋଇଛି। କରୋନା ଲକଡାଉନ ସମୟରେ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ବ୍ୟତୀତ ବାକି ସମସ୍ତ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ଥିବା ବେଳେ ଲୁଚା ଛପାରେ ବାର୍ ଖୋଲି ମଦ ବିକିବା ଶେଷରେ ମହଙ୍ଗା ପଡ଼ିଲା। ଉକ୍ତ ଘଟଣାରେ ହୋଟେଲ ମାଲିକଙ୍କ ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନ ବଞ୍ଚାଇବା ପାଇଁ ମହାମାରୀ କରୋନା ଭାଇରସ ବିରୁଦ୍ଧରେ କଡ଼ା ମୁକାବିଲା ଜାରି ରହିଥିବା ବେଳେ କିଭଳି ଭାବରେ ଏହି ଅସାମାଜିକ ତଥା ଲୋଭୀ ବିଦେଶୀ ମଦ ବେପାରୀ ନିଜ ହୋଟେଲ ତଥା ବାର୍ ଗୁଡ଼ିକରେ ମଦ ବ୍ୟବସାୟ କରୁଛନ୍ତି? କେବଳ ଏହି ଗୋଟିଏ ବାର୍ ନୁହେଁ, ସହର ମଧ୍ୟରେ ଥିବା ଏମିତି ଅନେକ ବାର୍ ତଥା ହୋଟେଲ ଗୁଡ଼ିକରେ ମଧ୍ୟ ବିଦେଶୀ ମଦ ବେପାର ଚାଲୁଛି। ତୁରନ୍ତ ପ୍ରଶାସନ ଉଚିତ ପଦକ୍ଷେପ ନେଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।